ଜୟ ଜୟ ରାମ।
ଦେଖହୁଁ ଯାଇ ଚରଣ ଜଲ ଜାତା। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଚରଣକୁ ସ୍ମରଣ କରିବା ପାଇଁ, ଦର୍ଶନ କରିବା ପାଇଁ ବିଭୀଷଣଙ୍କ ହୃଦୟରେ ଭାବାବେଗ ପ୍ରକାଶିତ ହେଲା। କହିଲେ, ଭଗବାନଙ୍କ ଚରଣ ଟିକେ ଦେଖିବି। ସିଏ ତ ଜାଣିନାହାନ୍ତି ପ୍ରଭୁଙ୍କ ଚରଣ କେମିତି, ଖାଲି ଅନୁମାନ କଲେ। ଅରୁଣ ମୃଦୁଳ ସେବକ ସୁଖଦାତା। ଶ୍ରୀରାମଚନ୍ଦ୍ରଙ୍କ ପାଦର ତିନୋଟି ଗୁଣକୁ ସ୍ମରଣ କଲେ। ଗୋଟିଏ ହେଉଛି ଅରୁଣିମା ବା ତାଙ୍କର ଲାଲିମା। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପାଦ ଯେ ଲାଲ, ବିଭୀଷଣ ମନ ଭିତରେ ସେଇଟା ଭାବିଲେ। କାରଣ ଲାଲ ରଙ୍ଗଟି ବା ଗୋଲାପୀ ରଙ୍ଗଟି ଇଏ ହେଉଛି ପ୍ରେମ ସୌହାର୍ଦ୍ଦ୍ୟର ପ୍ରତୀକ। ଭଗବାନଙ୍କ ପାଦଟି ଲାଲ ଏଇଥିପାଇଁ, କାରଣ ସେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତ ଜଗତକୁ ନିଃସର୍ତ୍ତ ଭାବରେ ଭଲ ପାଇବାର ବ୍ୟକ୍ତିତ୍ୱ କେବଳ ଭଗବାନଙ୍କ ନିକଟରେ ହିଁ ଅଛି। ଆମେ ସବୁ ଭଲ ପାଉଛେ, କିନ୍ତୁ ଆମ ଭଲ ପାଇବାର ଗୋଟେ ସର୍ତ୍ତ ଅଛି। ଭଗବାନଙ୍କ ଭଲ ପାଇବା ନିଃସର୍ତ୍ତ। କଣ ପାଇଁ? ଆମ ଭଲ ପାଇବାଟା ହଉଛି ଅନେକ ଗୁଣ ଭିତରେ ଦୁର୍ଗୁଣ ଖୋଜିବାରେ ସୀମିତ। ଆମେ ଯାହାକୁ ଯେତେ ଭଲ ପାଇଲେ ମଧ୍ୟ ଦିନେ ଯଦି କିଛି ଗୋଟେ ଆମର ଆଚରଣର ପ୍ରତିକୂଳତା ତା ପାଖରେ ଦେଖିବା, ସେଦିନ ସେ ଛିଡ଼ିଗଲା। ରହମନ ପ୍ରେମ କି ଧାଗା ମତ ତୋର ଚଟକାଇ, ଟୁଟେ ତ ଫିର ନା ମିଲେ, ମିଲେ ଗାଣ୍ଠ ପଡ଼ିଯାଏ। ତେଣୁ ଆମର ପ୍ରେମର ଧାଗା ହଉଛି ଏମିତି, ଆମେ ହଜାରେ ଗୁଣ ଦେଖିକିରି ଧନ୍ୟ ଧନ୍ୟ କରୁଥିବା, ଗୋଟିଏ ଖରାପ ଗୁଣ କୋଉଦିନ ଦେଖିଦେଲେ ତତ୍କ୍ଷଣାତ୍ ଆମର ତା ପ୍ରତି ଖରାପ ଧାରଣା ପଳେଇ ଆସିଲା। ତେଣୁ ଆମର ପ୍ରେମ ଏମିତି। ଭଗବାନଙ୍କ ପ୍ରେମ କଣ ନା, ହଜାର ଦୋଷ ଭିତରେ ସେ ଗୋଟିଏ ଗୁଣ ଖୋଜୁଥିବେ। କହିଲେ ଦୋଷ ଥାଉ, କୋଉଠି ଗୁଣ ଟିକେ ରହିଛି। ଆପଣ ଯଦି ପ୍ରଭୁଙ୍କର ଲୀଳା ଶୁଣିବେ, ହଜିଯିବେ ତା ଭିତରେ। ପ୍ରଭୁ ତରୁ ତର କପି ଡାର ପର ତେ କିଏ ଆପୁ ସମାନ। ପ୍ରଭୁ ତରୁ ତର କପି ଡାର ପର ତେ କିଏ ଆପୁ ସମାନ। ତୁଳସୀ କହୁନ ରାମ ତେ ସାହି ବସିଲ ନିଧାନ, ସାହି ବସିଲ ନିଧାନ। ବୋଲେ ରାଜା ରାମଚନ୍ଦ୍ର କି ପ୍ରଭୁ ତରୁତର କପି ଡାର ପର ତେ କି ଆପ ସମାନ।
ଜୟ।
ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଗୋଟେ ଗଛକୁ ଆଉଜିକିରି ବସିଛନ୍ତି। ପ୍ରଭୁ ତରୁତର କପିଦାର ପର, ଡାଳ ଉପରେ ବସିଛନ୍ତି ବାନର ମାନେ, ଡେଉଁଛନ୍ତି ଏ ଡାଳରୁ ସେ ଡାଳକୁ, କାରଣ ମାଙ୍କଡ ମାନଙ୍କର ସ୍ଥିରତା ନାହିଁ। ମନ ମଧୁକର ମେଘ ମାନିନୀ ମଦନୋ ମରୁତ ମା ମଦୋ ମର୍କଟୋ ମତ୍ସ୍ୟ ମକାରା ଦଶ ଚଞ୍ଚଳା। ଇଏ ଦଶଟି ସବୁବେଳେ ଚଞ୍ଚଳ ହେଇକି ଥାନ୍ତି। ମନ, ମଧୁକର, ମେଘ, ମାନିନୀ, ମଦନ, ମରୁତ, ମା, ମଦ, ମର୍କଟ, ମତ୍ସ୍ୟ, ଏମାନେ ହଉଛନ୍ତି ଚଞ୍ଚଳ ସ୍ୱଭାବ ଯୁକ୍ତ। ତେଣୁ ବାନର ମାନେ ତ ଗୋଟିଏ ଜାଗାରେ ସ୍ଥିର ହେଇପାରିବେନି, ଗଛର ଏ ଡାଳକୁ ସେ ଡାଳକୁ ଡେଇଁବେ। ଆପଣ କହିବେ ନାଇଁ ନାଇଁ, ରଘୁନାଥଙ୍କ ପାଖେ ଯୋଉ ବାନର ମାନେ ଥିଲେ ବୋଧେ ଡିଆଁ ଡିଇଁ କରୁନଥିଲେ, କାରଣ ଭକ୍ତଗଣ ଭକ୍ତ ହେଇଗଲେ ସବୁ ଚଞ୍ଚଳତା ଛାଡି ଦଉଛନ୍ତି, ଆଉ ଡିଆଁ ଡିଇଁ କରୁଛନ୍ତି? ନାଇଁ ନାଇଁ, ଆମେ ପ୍ରଭୁଙ୍କ ଭକ୍ତ, ସ୍ଥିର ହେଇକିରି ବସିବୁ। ତାହେଲେ ଏଇ ଯୋଉ ବାନର ମାନେ ରଘୁନାଥଙ୍କ ସେବା କରୁଥିଲେ, ହୁଏତ ସେମାନଙ୍କ ସ୍ଥିରତା ପ୍ରାପ୍ତ ହେଇଯାଇଥିବ, ଦେଉନଥିବେ। କିନ୍ତୁ ହନୁମାନଜୀ କହିଲେ ନାଇଁ ନାଇଁ, ସେମିତି ହେଇନି। କାରଣ ଭଗବାନଙ୍କ ଆଗରେ ସେ କହିଲେ, ପ୍ରଭୁ ପଚାରିଲେ ତମେ ଲଙ୍କାକୁ କେମିତି ଗଲ? ନା ଶାଖା ମୃଗ କେ ବଡି ମନୁଷାଇ, ଶାଖା ତେ ଶାଖା ପର ଯାଇ, ନାଙ୍ଗି ସିନ୍ଧୁ ଘାଟକ ପୁର ଜାରା, ନିଶିଚର ଗଣବଧି ବିପିନ ଉଜାରା। କହିଲେ ପ୍ରଭୁ, ବାନର ମାନଙ୍କ ସ୍ୱଭାବ ତ ଆପଣଙ୍କୁ ଅଛପା ନାହିଁ, ଏ ଡାଳରୁ ସେ ଡାଳକୁ ଡେଇଁବା ଆମର ଗୋଟେ ଅଭ୍ୟାସ। ତେଣୁ ହନୁମାନଜୀ ବି ସ୍ୱୀକାର କରିଛନ୍ତି ଶ୍ରୀରାମଙ୍କ ସେବାରେ ଥିବା ବାନର ମାନେ ମଧ୍ୟ ଡିଆଁ ଡିଇଁ କରୁଥିଲେ। ତେଣୁ ଯେତେବେଳେ ବୃକ୍ଷ ଉପରେ ସେମାନେ ଡେଉଁଥିବେ, ଗଛର ଶୁଖିଲା ପତ୍ର ତାକୁ ଅଟକିକି ରହିବନି, ସେ ତଳକୁ ଖସି ପଡୁଥିଲା ଏବଂ ପ୍ରଭୁଙ୍କ ଉପରେ ବି ପଡୁଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଚଉଦ ବ୍ରହ୍ମାଣ୍ଡର ମାଲିକ ଗଛର ଶୁଖିଲା ଡାଳ ପତ୍ର ପଡୁଛି, ଝାଡି ଦଉଛନ୍ତି। ପ୍ରଭୁ ତରୁତର କପି ଡାର ପର ତେ କିଏ ଆପ ସମାନ, ତୁଳସୀ କହୁନ ରାମ ତେ ସାହି ବସିଲ ନିଧାନ, ସାହି ବସିଲ ନିଧାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର କି ତେଣୁ ପ୍ରଭୁ ସେ ଗଛ ଉପରୁ ପକଉଛନ୍ତି ପତ୍ର ଗୁଡାକ, ସେ ଜାଣିକିରି ପକଉନାହାନ୍ତି, ପଡୁଛି, କିନ୍ତୁ ପ୍ରଭୁ ସେ ଦୋଷକୁ ଦେଖୁନାହାନ୍ତି।
ଜୟ।
କାହିଁକି ନା ସେ ଜନମାନଙ୍କର ଅପରାଧକୁ କେବେ ହେଲେ ଦେଖନ୍ତି ନାହିଁ। ଆଜି ଯେମିତି ଶ୍ରୀ ବିଭୀଷଣ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମିତି ଅଯୋଧ୍ୟା କାଣ୍ଡରେ ଭକ୍ତରାଜ ଭରତ ଲାଲଜୀ ସେ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ଗଲାବେଳେ ମନରେ ଭାବିଥିଲେ, ଜନ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଳ ସ୍ୱଭାବ, ଜନ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଳ ସ୍ୱଭାବ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର କି। ଅବଗୁଣ ଭଗବାନ ଦେଖନ୍ତି ନାହିଁ। ଅବଗୁଣ ତଜି ସବକେ ଗୁଣ ଗହାଇ। ଯେତେ ଅବଗୁଣ ଥିଲେ ବି ସେଗୁଡାକ ପ୍ରଭୁ କହିବେ ନାଇଁ ନାଇଁ, ଏଇଟା କିଛି ଅବଗୁଣ ନୁହେଁ, ସବୁଗୁଡା ଗୁଣ। ଗୋଟିଏ ଗୁଣ ଦେଖିବେ, ସେଇ ଗୋଟିଏ ଖାଲି ତାଙ୍କୁ ଭଲ ପାଉଛି କି ନାହିଁ। ଟିକିଏ ଯଦି ପ୍ରେମ ଅଛି, ତାହେଲେ ଆଉ କୋଉ ଆଚରଣକୁ ଭଗବାନ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କହିଲେ କିଛି ଦରକାର ନାହିଁ ଭାଇ, ଟିକେ ଭଲ ପାଉଛି ତ ମତେ, ମୋର ପିଲା ତ, ମୋର ତ, ମୋର ବୋଲି ଯିଏ କହିଦେଲା ଭଗବାନ ତାର ହେଇଗଲେ। କହିଲେ ଆଉ ମୋର କିଛି ଦରକାର ନାହିଁ। କାଣି ଆଙ୍ଗୁଠିରେ ଏମିତି ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। 7 ଦିନ ବର୍ଷା ଇନ୍ଦ୍ର କଲେଣି। ଏ ଗୋପାଳ ବାଳକ ମାନେ ତାଙ୍କ ସାଙ୍ଗମାନେ ସବୁ ଥିଲେ, ସବୁ ବାଡି ଲଗେଇକି ଚାରିପଟେ ଅଛନ୍ତି। କହିଲେ କାହ୍ନା, ये तुम्हारा काम नहीं, हमारा लाठी का काम है। କହିଲେ ଏ ଯୋଉ ପର୍ବତ ଉଠେଇଛୁ କଣ ତୁ ଉଠେଇଛୁ? ଏ ସବୁ ଆମେ ଯୋଉ ଲାଠି ଲଗେଇଛୁ, ଏ ଲାଠିର କାମ। ଭଗବାନ କହିଲେ हो सकता है। ଟିକେ ଆଙ୍ଗୁଠି ଢିଲା କରିଦେଲେ। ଢିଲା କରିବା ମାତ୍ରେ ସେ ତଳକୁ ପଳେଇଲା, ଆରେ କାହ୍ନା, ପାହାଡ ଖସୁଛି, ରଖ ରଖ। ରଖିଦେଲେ। କହିଲେ ଆରେ କାହ୍ନା, ଏବେ ଆମର ବିଶ୍ୱାସ ହେଲା ଯେ ପାହାଡଟା ତୁ ଟେକିଛୁ। ତୁ ଟେକିଲୁ କେମିତି? ନା ମୁଁ ପୁରା ଭଗବାନ। ନା ଭାଇ, ତୁ ଯାହା କହୁଛୁ କହ ପଛେ ଆମେ ମାନିଯିବୁ, କିନ୍ତୁ ତୁ ଭଗବାନ ନୁହଁ। ତୁ ଭଗବାନ କେବେ ନୁହଁ। ତୁ ଧୂଳି ଧୂସରିଆ କାହ୍ନା, ଆମ ସାଥିରେ ଲାଠି ଖେଳ ଖେଳୁଛୁ, ପାଣିରେ ଡେଉଁଛୁ, ଗାଈ ଜଗୁଛୁ, ତୁ ପୁଣି ଭଗବାନ? ତୁ ଭଗବାନ ନୁହେଁ, ତୁ ସାଧାରଣ ପିଲା। କିନ୍ତୁ କୋଉଠୁ କଣ ମନ୍ତ୍ର ଶିଖିଛୁ କହ, କୋଉ ବଳରେ ତୁ ଏ ପାହାଡକୁ ଟେକିଦେଲୁ? ତ ଭକ୍ତମାନଙ୍କୁ ମନୋରଞ୍ଜନ କରିବା ପାଇଁ ଭଗବାନ କହିଲେ, ଆରେ ଭାଇ, ମୋର କଣ ବଳ ଥିଲା? କିଛି ତ ମାଖନ ଖାଇବାରୁ, ମୋର ମା ଯଶୋଦା ବଢିଆ ବଢିଆ ମାଖନ ଦିଅନ୍ତି, ସେଇଥିରେ ଟିକେ ବଳ ମୋର ହେଲା। ଗୋପୀମାନଙ୍କ ଘରକୁ ଚୋରି କରି ଯୋଉ ଖାଇଲି, ସେଥିରେ ଆଉ ଟିକେ ବଳ ବଢିଲା। ସବୁଠୁ ବେଶୀ ବଳ ବଢିଲା ତମ ସାଥିରେ ଯୋଉ କୁସ୍ତି ଖେଳୁଥିଲି ବୃନ୍ଦାବନରେ, ସେ କୁସ୍ତି କରି କରି ମୋ ଶରୀର ପୁଷ୍ଟ ହେଇଗଲା। ନା हाँ, ऐसे बात बोलना, अपने को भगवान मत कहना। बोले वृंदावन बिहारी लाल की। ତେଣୁ ଇଏ ହଉଛନ୍ତି ଭଗବାନ। ଯିଏ ଥରେ ତାଙ୍କ ପ୍ରେମର ମହୁକୁ ଚାଖି ଦେଇଛି, ସେ ଛାଡି ପାରିବନି। ମୋର ଯଦି ଟିକେ କଣ୍ଠ ଫଣ୍ଠ ଭଲ ଥାନ୍ତା, ମୁଁ ସେ କଥା, ମୋର ତ ଗୀତ ବୋଲି ପାରୁନି, କଣ କରିବି? ଭଗବାନଙ୍କ ପ୍ରେମର ମଧୁ। ଗାରଡ଼ ମାଳିଆ ହରି ଗୋପରେ ଧାଉଁଛୁ ଗୌଡ଼ ପରି କଳା କାହ୍ନୁରେ, ତତେ କେ ପାରିବ ଧରି କଳା କାହ୍ନୁରେ। ଥରେ ଯୋ ତୋ ପ୍ରୀତି ରସ ଚାଖିଛି ଜାଣିଛି ତାର ମାନସ କଳା କାହ୍ନୁରେ, କଳା କାହ୍ନୁରେ। ତାକୁ କେ କରିବ ବଶ କଳା କାହ୍ନୁରେ। ବୋଲ ଜୟ ଶ୍ରୀ ରାଜା ରାମ କି ଇଏ ହଉଛି ଭଗବାନଙ୍କ ପ୍ରେମର ରସ, ପ୍ରୀତିର ରସ।
ଜୟ ଶ୍ରୀ ରାମ।
ଯିଏ ଭକ୍ତ ସେ ରସକୁ ଥରେ ଜାଣିଛି, ସେ କଣ ଛାଡ଼ିପାରିବ? ତେଣୁ ଭଗବାନଙ୍କ ଚରଣର ପ୍ରେମ ଏଭଳି ଭାବରେ ଯିଏକି ଭକ୍ତର ଦୋଷକୁ ଦେଖେ ନାହିଁ। ତେଣୁ ବିଭୀଷଣ ମନେ ମନେ ଚିନ୍ତା କଲେ, କହିଲେ ଅରୁଣ ମୃଦୁଳ ସେବକ ସୁଖଦାତା। କହିଲେ ସେ ଭଗବାନଙ୍କ ଚରଣଟି ଅରୁଣ ରଙ୍ଗ, ଯେମିତି ସକାଳେ ସୂର୍ଯ୍ୟ ଲାଲ ହେଇକିରି ଉଦୟ ହେଇକିରି ଆମମାନଙ୍କୁ ଆନନ୍ଦ ଦିଅନ୍ତି, ପ୍ରଭୁଙ୍କର ପାଦର ରକ୍ତିମତା, ପ୍ରଭୁଙ୍କ ପାଦର ସେ ଲାଲିମା ଆମ ହୃଦୟର ସମସ୍ତ ଅନ୍ଧକାରକୁ ଦୂର କରିଦିଏ। ତେଣୁ ବିଭୀଷଣ ପ୍ରଥମେ କହିଲେ ଦେଖହୁଁ ଯାଇ ଚରଣ ଜଲଜାତା, ଭଗବାନଙ୍କ ପାଦ ରୂପକ ପଦ୍ମକୁ ଦେଖିବେ। ବହୁତ ଥର ଆମେ ଆଲୋଚନା କରିଛେ, ଭଗବାନଙ୍କ ପାଦ ପଦ୍ମଠୁ କୋଟି ଗୁଣରେ ସୁନ୍ଦର। କିନ୍ତୁ ଆମ ପାଖରେ ଆଉ ବଡ଼ ସୁନ୍ଦରିଆ ଜିନିଷ କିଛି ନାହିଁ। ଆମ ପାଇଁ ସବୁଠୁ ଅଧିକା ସୁନ୍ଦର କିଏ? ପଦ୍ମ। ଆମ କବିମାନେ ଲେଖିଛନ୍ତି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତ ତନୁ ଗଢ଼ିଲା ବିହି। କୋଟି ଲାବଣ୍ୟ ନିଧି
ତୁହି,
କି ଅମୃତେ ତ ତନୁ ଗଢ଼ିଲା ବିହି। ତେଣୁ ପଦ୍ମଟି ଆମ ପାଇଁ ସବୁଠୁ ଅଧିକ ସୁନ୍ଦର। ଆମେ କହିଲୁ ଭଗବାନ ଆପଣଙ୍କ ପାଦଟି ପଦ୍ମ ଭଳିଆ। କବି ଯଦୁମଣି କହିଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାରେ କବି ଚାତୁରୀ, ବିରଞ୍ଚି ଦର୍ପକା ରେ ସର୍ପଇନ ଚତୁର ପଞ୍ଚ ସହସ୍ର ଆନନ ସେ କାହା ଗୁଣ କୀର୍ତ୍ତି ଗାଇ ଦେ। ଅଷ୍ଟ 15 ବିଶ ଶତ ଲୋଚନ ମୁଦନ୍ତି ଯାହାକୁ ଖାଇ ଦେ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘାରି ଅର୍ଥାତ୍ ପାପମାନଙ୍କ ବିଧ୍ୱଂସନ କରୁଥିବା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପଦଯୁଗଳକୁ ପଦ୍ମ ସହିତ ତୁଳନା କରିବା କେବଳ କବି କଳ୍ପନା ମାତ୍ର। କାରଣ ପ୍ରଭୁ ଯାହାଙ୍କ ଚରଣ ଯୁଗଳର ସୌନ୍ଦର୍ଯ୍ୟରେ କୋଟିକାମ ମଧ୍ୟ ଲଜ୍ଜାକୁ ପ୍ରାପ୍ତ ହୁଅନ୍ତି, ସେ ପ୍ରଭୁ ତାଙ୍କ ପାଦକୁ ପଦ୍ମ ସହିତ ତୁଳନା କଲେ ତାଙ୍କ ସୌନ୍ଦର୍ଯ୍ୟର କମ ବର୍ଣ୍ଣନା କରାଗଲା। କିନ୍ତୁ ପ୍ରଭୁ ଆମ ପାଖରେ ତ ଆଉ ବେଶୀ କିଛି ନାହିଁ, ଯାହା ଥିଲା ତା ଆପଣଙ୍କୁ ଦେଇଦେଲି। ତେଣୁ ହେ ଦୟାମୟ, ମୁଁ ଆଜି ସେଇ ଚରଣକୁ ଦେଖିବି ଯୋଉ ଚରଣ ଅରୁଣ ମୃଦୁଳ, ଖାଲି ଲାଲ ନୁହେଁ, ଖାଲି ପ୍ରେମର ରଙ୍ଗରେ ରଙ୍ଗା ହେଇନି, ସେ ଅତ୍ୟନ୍ତ କୋମଳ। ଆପଣଙ୍କ ପାଦ ଅତ୍ୟନ୍ତ କୋମଳ ପ୍ରଭୁ। ଆପଣଙ୍କ ପାଦ ଖାଲି କୋମଳ ନୁହେଁ, ଆପଣଙ୍କ ହୃଦୟ ମଧ୍ୟ କୋମଳ। ଆପଣଙ୍କର କୋମଳତାକୁ ଦେଖି ପୃଥିବୀ ମଧ୍ୟ କୋମଳ ହେଇଯାଉଛି। ତେଣୁ ହେ କୋମଳ ହୃଦୟର ପ୍ରଭୁ, ମୋ ପ୍ରତି କଠିନତା ହେଇଯିବେନି। ଅରୁଣ ମୃଦୁଳ। ତେଣୁ ଭଗବାନଙ୍କ ଚରଣର ମୃଦୁତାକୁ ବିଭୀଷଣ ମନେ ମନେ ସ୍ମରଣ କରୁଛନ୍ତି। ଯୋଉ ମୃଦୁ ଚରଣକୁ ଚିନ୍ତା କରି ଗୋପାଙ୍ଗନା ମାନେ ବିଭୋର ହେଇଯାଉଥିଲେ। ସବୁବେଳେ କହିଛି, ତଥାପି ଟିକେ ଟିକେ କହିଦବା। ଚଲସି ଯଦ ବ୍ରଜା ଚାରୟନ ପଶୁ ନଳିନ କୋମଳଂ ନାଥ ତେ ପଦಂ। ଚଲସି ଯଦ ବ୍ରଜା ଚାରୟନ ପଶୁ ନଳିନ କୋମଳଂ ନାଥ ତେ ପଦଂ। ଶିଳତୁଣାଙ୍କୁରଂ ଶୀତତିଥିନ କଲିଲତାଙ୍ମନ କୃଷ୍ଣ ଗଚ୍ଛତି। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟଦ ଇନ୍ଦିରା ଶଶ୍ରୁଦତ୍ତ ହି। ପ୍ରଭୁଙ୍କ ପାଦ ଏମିତିଆ କଅଁଳିଆ ନାଇଁ, ଏତେ କଅଁଳ, ଭୂମି ସଂକୁଚିତ ହେଇଯାଏ ପ୍ରଭୁଙ୍କର ପାଦ ପଡ଼ିଲା, ଛାଡ଼ି ହଉନି ସେ ପଦକୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହେବ ମୃଦୁ ପାଦ ଚିନ୍ତା ମୋ କଳା।
ମାଣିକରେ, ମୋ କଳା ମାଣିକରେ। ଇଏ ହେଉଛି କଅଁଳିଆ ପାଦ ପ୍ରଭୁଙ୍କର। ଯୋଉ କମଳ ପାଦକୁ ଧୋଇକିରି କୈବର୍ତ୍ତ କହିଲା, ମୁଁ ଜନ୍ମ ଜନ୍ମାନ୍ତର କଲ୍ମଷ ମୋର ଚାଲିଗଲା। ଭଗବାନ କହିଲେ, ମୁଁ ପଇସା ଦେବି। କହିଲା, ମୁଁ ନେବିନି। ଆପଣଙ୍କ ଏଇ ପାଦର ଦୟାରୁ ମୁଁ ସବୁ କିଛି ପାଇଯାଇଛି, ଆପଣଙ୍କ ପାଦକୁ ଛାଡ଼ିକିରି ମୁଁ ଆଉ କୁଆଡ଼େ ରହିପାରିବି? ୟାକୁ ଧୋଇକିରି ମୋତେ ସବୁ ମିଳୁଛି। ଭଗବାନ କହିଲେ, କେମିତି? ଯାହା ପାଦ ଦେଶୁ ଗଙ୍ଗା ବହିଲା, ସାରା ଜଗତର ପାପ ଧୋଇଲା, ସେହି ଗଙ୍ଗାରେ ବାହୁଛି ନୌକା, ପ୍ରଭୁ କୃପାରେ ପାଇଛି ଜୀବିକା। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ମାୟା ଧର ତୁଟା ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ତୁଟା ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ତେଣୁ ଭଗବାନଙ୍କ ପାଦ ଏମିତିଆ କଳିଆ। ବିଭୀଷଣ ଚିନ୍ତା କଲେ, ପ୍ରଭୁ, ସେ କୋମଳ ପାଦକୁ ମୁଁ ଆଜି ଦେଖିବି। ଦେଖହୁଁ ଯାଇ ଚରଣ ଜଳଜାତା ଅରୁଣ ମୃଦୁଳ। କହିଲେ, ପ୍ରଭୁଙ୍କ ପାଦ ଅରୁଣ ହେଲେ କେତେ, ପଦ୍ମ ଭଳିଆ ଦିଶିଲେ କେତେ, କଅଁଳିଆ ହେଲେ କେତେ, ହମାରା କ୍ୟା ହେ ନା ସେବକ ସୁଖଦାତା। କହିଲେ, ଆପଣଙ୍କ ପାଦଟି କେବଳ ଚାହିଁକି ରହିଛି କେତେବେଳେ ଭକ୍ତଙ୍କୁ ସୁଖ ପ୍ରଦାନ କରିବ। ଭଗବାନଙ୍କର ପଦର ଏକମାତ୍ର ଉଦ୍ଦେଶ୍ୟ ହେଲା ଭକ୍ତମାନଙ୍କୁ ସୁଖ ପ୍ରଦାନ କରିବା। ଭଗବାନ ସୁଖ ବାଣ୍ଟିବା ପାଇଁ ଅଛନ୍ତି, ଦୁଃଖ ନୁହେଁ। ଗୁଣ ଦୋଷ ଭିତରେ ଗୁଣକୁ ଖୋଜିଲେ, ପୁଣି ସୁଖକୁ ବାଣ୍ଟିବା ପାଇଁ ଭଗବାନ ଗଲେ। ଖାଲି ନିଜେ ସୁଖ ବାଣ୍ଟନ୍ତିନି, ତାଙ୍କ କଥା ଯିଏ କହନ୍ତି ସିଏ ବି ସୁଖ ବାଣ୍ଟନ୍ତି। ନାଇଁ, ଭାଗବତରେ କୁହାଗଲା, ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣ୍ବନ୍ତି ତେ ଭୂରିଦା ଜନା। ଆପଣଙ୍କ କଥାଟା ହଉଛି ଅମୃତର ବର୍ଷା। ଆପଣ କଥା ରୂପକ ଅମୃତ ଯେତେବେଳେ ବର୍ଷା ହବ, ଏ ହୃଦୟଟାର ଜ୍ୱଳନ ସେତିକି ବେଳେ ଶାନ୍ତ ହେଇଯିବ। ଭଗବାନଙ୍କ କଥା ହିଁ ଏକମାତ୍ର ହୃଦୟକୁ ଶାନ୍ତ କରିବା ପାଇଁ ଅମୃତ ତୁଲ୍ୟ। ତେଣୁ ହେ ପ୍ରଭୁ, ଆପଣଙ୍କ କଥା ଅମୃତ, ଆପଣଙ୍କ ରୂପ ଅମୃତ, ଆପଣଙ୍କର ଭାବ ଅମୃତ, ଆପଣଙ୍କ ଶ୍ରଦ୍ଧା ଅମୃତ, ଆପଣଙ୍କ ପାଦରେ ସେଇ ଅମୃତ ବର୍ଷିଣୀ ପଦ। ତେଣୁ ଭଗବାନଙ୍କର ପାଦ ହଉଛି ଅମୃତ ବର୍ଷିଣୀ, ଏ ଅମୃତକୁ ବର୍ଷା କରେ। ସମାଶ୍ରିତଂ ଯେ ପଦପଲ୍ଲବ ପ୍ଲବଂ ମହତ୍ପଦଂ ପୁଣ୍ୟଯଶୋ ମୁରାରେ ଭବାମ୍ବୁଧେ ବତ୍ସ ପଦଂ ପଦ ପରଂ ପଦଂ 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 ଯଦ୍ବିପଦାନ ତେଷାಂ। ଆପଣଙ୍କ ପାଦ ରୂପକ ନୌକାକୁ ଯିଏ ଆଶ୍ରୟ କରେ, ସେ ଗୋରୁ ଖୁରା ଗୋସ୍ପଦବତ୍ ଏ ଭବବାରିଧିକି ତରି ଯାଇପାରେ। ତେଣୁ ହେ ପ୍ରଭୁ, ଆପଣଙ୍କ ପାଦ ଯୁଗଳ ହଉଛି ସୁଦୃଢ ନୌକା ଏବଂ ଏ ଅମୃତ ବର୍ଷିଣୀ ପାଦ ଏ ଭକ୍ତମାନସ ଆନନ୍ଦ ପାଇଁ ହିଁ ଉଦ୍ଦିଷ୍ଟ। ତେଣୁ ମୁଁ ଯାଇ ସେଇ ପାଦକୁ ଦେଖିବି, ଯୋଉ ପାଦ ଅରୁଣ ମୃଦୁଳ ସେବକ ସୁଖଦାତା। ପୁନଶ୍ଚ ମନରେ ଭାବିଲେ, କହିଲେ, ପ୍ରଭୁଙ୍କ ପଦ ଦେଖିବି, କୋଉ ପଦକୁ? କିଛି ଅସୁବିଧା ହେଲା କି? बोलिए वृंदावन बिहारी लाल की, बोले राजा रामचंद्र की, भक्तराज श्री विभीषण महाराज की। ପାଦର ରୂପ ତ ବର୍ଣ୍ଣନା କରିଦେଲେ, ପାଦର କୋମଳତା ବର୍ଣ୍ଣନା କରିଦେଲେ, ପାଦର ଉଦ୍ଦେଶ୍ୟ ବର୍ଣ୍ଣନା କରିଦେଲେ। କହିଲେ, ପ୍ରଭୁ ବେଳେ ବେଳେ ଆପଣଙ୍କ ପାଦ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ କରେ, ତେଣୁ ମୁଁ କୋଉ ପାଦକୁ ଦେଖିବି?
କହିଲେ, ଯେ ପଦ ପରଶି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଯେ ପଦ ପରଶି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର କି। ତ ବିଭୀଷଣ କହିଲେ, ମୁଁ କୋଉ ପାଦକୁ ଦେଖିବି? ନା, ଯେ ପଦ ପରଶି ତରି ଋଷି ନାରୀ, ଋଷି ପତ୍ନୀ ଅହଲ୍ୟା ଯୋଉ ପାଦକୁ ଛୁଇଁକିରି ଏ ସଂସାରରୁ ପତିଲୋକକୁ ଗମନ କରିଥିଲେ ଏବଂ ସତୀ ଶିରୋମଣି ବୋଲି ପରିଚିତା ହେଇଥିଲେ, ମୁଁ ସେଇ ପାଦକୁ ସ୍ପର୍ଶ କରିବି, ସେଇ ପାଦକୁ ଦେଖିବି। ଏ ଭାବନା ତାଙ୍କ ମନକୁ କାହିଁକି ଆସିଲା? କହିଲେ, ଋଷି ପତ୍ନୀ ଅହଲ୍ୟା ଅଭିଶାପରୁ ପଥର ହେଇଥିଲେ, ମୁଁ ଅସୁର ଜନ୍ମ ପାଇଛି, ବୋଧହୁଏ କିଛି ଅଭିଶାପ ମୋ ପ୍ରତି ଥିଲା ବା ଅଛି, ଯୋଉଥିପାଇଁ ମୁଁ ଅସୁର ହେଇଛି। ତେଣୁ ଭଗବାନଙ୍କର ଯୋଉ ପାଦ ଅଭିଶାପରୁ ଜୀବକୁ ମୁକ୍ତ କରିଦେଇପାରେ, ମୁଁ ପ୍ରଭୁଙ୍କର ସେଇ ଗୁଣଯୁକ୍ତ ପାଦକୁ ଦର୍ଶନ କରିବି। ଯେ ପଦ ପରଶି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଦଣ୍ଡକ ବନ ମଧ୍ୟ ଅଭିଶାପ ଯୁକ୍ତ ହେଇଥିଲା, ତାକୁ ମଧ୍ୟ ଭଗବାନ ସେଠି ବିହାର କରିକିରି ଛାପ ମୁକ୍ତ କରେଇଥିଲେ। ତେଣୁ ଯିଏ ଚେତନକୁ ଏବଂ ଜଡ଼କୁ, ଜଡ଼ ଆଉ ଚେତନର ମିଶ୍ରଣ ପଦାର୍ଥକୁ, ତିନିକୁ ସାପ ବିମୁକ୍ତ କରେ, ଭଗବାନଙ୍କର ସେଇ ପାଦକୁ ମୁଁ ଦର୍ଶନ କରିବି। ତେଣୁ ମୋର ଜୀବନ କାଳ ମଧ୍ୟରେ ବା ପୂର୍ବରୁ ଯଦି କିଛି ସାପର ପ୍ରଭାବ ମୋ ଉପରେ ଅଛି, ତାହେଲେ ତାହା ଅବିଳମ୍ବେ କ୍ଷୁଣ୍ଣ ହେଇଯିବ। ଆମର ସବୁ ଶାସ୍ତ୍ରକାର ମାନେ କହନ୍ତି ଯେ ଆମେ ଏବେ ଯାହା ଭୋଗ କରୁଛୁ, ସେଇଟା ଆମ ପ୍ରାରବ୍ଧରେ ଥିଲା ବୋଲି। ଏଇ ପ୍ରାରବ୍ଧକୁ ଭଗବାନଙ୍କ ପାଦର ସ୍ପର୍ଶ ଖଣ୍ଡନ କରିଦେଇପାରେ। ବିଭୀଷଣଙ୍କ ଚରିତ୍ରରେ ଏଇ କଥା ବର୍ଣ୍ଣିତ ହେଲା ଯେ ଦଣ୍ଡକ କାନନ ପାବନକାରୀ, ଭଗବାନଙ୍କର ସେ ପାଦକୁ ଯିଏ ଚିନ୍ତା କରିବ, ତା ପ୍ରାରବ୍ଧ ମଧ୍ୟ ଖଣ୍ଡିତ ହେଇଯିବ, ଭାଗ୍ୟ ମଧ୍ୟ ପରିବର୍ତ୍ତିତ ହେଇଯିବ। ତୁଳସୀ ଦାସଙ୍କର ସିଦ୍ଧାନ୍ତ ହଉଛି, ଆପଣଙ୍କ କପାଳର ଲେଖା ଭଗବାନ ରାମଚନ୍ଦ୍ରଙ୍କ ନାଁ ଦ୍ୱାରା ବଦଳିଯିବ। କପାଳରେ ଯଦି କିଛି ଲେଖା ହେଇଛି ଆପଣଙ୍କର ଅଶୁଭ ହବ, ରାମ ନାମ ରାମ ନାମ ଉଚ୍ଚାରଣ ଆପଣମାନେ କରିବେ, ତାହେଲେ ସିଏ କଟିଯିବ। କେମିତି? ମନ୍ତ୍ର ମହାମନି ବିଷୟ ବ୍ୟାଲକେ, ମେଟତ କଠିନ କୁଅଙ୍କ ଭାଲକେ। ମନ୍ତ୍ର ମହାମନି ବିଷୟ ବ୍ୟାଲକେ, ମେଟତ କଠିନ କୁଅଙ୍କ ଭାଲକେ। ମନ୍ତ୍ର ମହାମନି ବିଷୟ ବ୍ୟାଲକେ, ମେଟତ କଠିନ କୁଅଙ୍କ ଭାଲକେ। ମନ୍ତ୍ର ମହାମନି ବିଷୟ ବ୍ୟାଲକେ, ଭଗବାନଙ୍କ ନାମ ହଉଛି ମନ୍ତ୍ର ମହାମଣି, ଯିଏକି ଆପଣ କପାଳର ଲେଖାକୁ ପରିବର୍ତ୍ତନ କରିଦେଇପାରିବେ। ଭଗବାନଙ୍କର ନାମ, ପାଦ, ରୂପ ସବୁ ଏକା। ତେଣୁ ବିଭୀଷଣ କହିଲେ, ଯେ ପଦ ପରଶି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଯୋଉ ପାଦର ସ୍ପର୍ଶରେ ଦଣ୍ଡକ ବନ ପାବନ ହେଇଯାଇଥିଲା ଏବଂ ଅହଲ୍ୟାଙ୍କର ଉଦ୍ଧାରଣ ହେଇଥିଲା, ସେଇ ପାଦକୁ ମୁଁ ଦେଖିବି। ସନ୍ଥମାନେ ବେଳେ ବେଳେ କୁହନ୍ତି ଯେ ଏଠି ଗୋସ୍ୱାମୀ ତୁଳସୀ ଲେଖିଛନ୍ତି, ତୁଳସୀ ଦାସ ଜୀ ମହାରାଜ ଲେଖିଛନ୍ତି, ତରି ଋଷି ଆଉ ନାରୀ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପାଦକୁ ସ୍ପର୍ଶ କରି ଅନେକ ଋଷି ବି ତରି ଯାଇଛନ୍ତି, ଅନେକ ନାରୀ ବି ତରି ଯାଇଛନ୍ତି। ତେଣୁ ପ୍ରଭୁଙ୍କ ପାଦ ସ୍ପର୍ଶ କରି ଯୋଉ ଋଷିମାନେ ତରି ଯାଇଛନ୍ତି, ସେମାନେ ତ ପୁଣ୍ୟାତ୍ମା, ତାଙ୍କର ପୁଣ୍ୟ ବି ଥିଲା। କିନ୍ତୁ ଯୋଉମାନେ ଭଗବାନଙ୍କ ସ୍ପର୍ଶ ଲାଭ କରିକିରି ତରି ଯାଇଛନ୍ତି, ତାଙ୍କ ଭିତରୁ କିଛି ନିଜକୁ ଅତ୍ୟନ୍ତ ସାଧାରଣ ବୋଲି ଜ୍ଞାନ କରୁଥିଲେ। ଯେପରି ଶବରୀ ମାତା, ଯିଏ ଭଗବାନଙ୍କର ପାଦକୁ ସ୍ପର୍ଶ କରିକିରି ଉଦ୍ଧାର ପାଇଲେ। ଏଇ ଶବରୀ ମାଙ୍କ କଥାଟା ବିଭୀଷଣ ଲାଲଜୀ ଶୁଣିଥିଲେ। ତେଣୁ କହିଲେ, ହେ ପ୍ରଭୁ, ଯେ ପଦ ପରଶି ତରି ଋଷି ଆଉ ନାରୀ, ଦଣ୍ଡକ କାନନ ପାବନକାରୀ। ଜଣ ଜଣ କରି କେତେ ଲୋକଙ୍କର ନାଁ କହିବି? ଦଣ୍ଡକ ବନ ଭିତରେ ଯେତେ ସବୁ ଥିଲେ, ଆପଣଙ୍କ ଦର୍ଶନ ମାତ୍ରେ ସେମାନେ ପବିତ୍ର ହେଇଗଲେ। ତେଣୁ ଆପଣଙ୍କ ଚରଣ ଦର୍ଶନର ପ୍ରଭୁ ହଉଛି ଏ ଫଳ।
ଯିଏକି ଅତ୍ୟନ୍ତ ପାପୀକୁ ମଧ୍ୟ ମୁକ୍ତ କରିଦିଏ। ଦି ପ୍ରକାର ଭକ୍ତ ଭଗବାନଙ୍କର କଥାକୁ ଉଚ୍ଚାରଣ କରନ୍ତି, ତାଙ୍କର ଗତି ମଧ୍ୟ ଅଲଗା ହେଇଯାଏ। କେମିତି? ଗୋଟେ ହଉଛନ୍ତି ଜଟାୟୁ, ଗୋଟେ ହଉଛନ୍ତି ବାଳି। ଦି ଜଣ ଯାକ ଅନ୍ତଃକାଳରେ ଭଗବାନଙ୍କୁ ଦେଖିଲେ ଏବଂ ଦି ଜଣ ଯାକଙ୍କୁ ଭଗବାନ କହିଲେ ତମକୁ ଅମର କରିଦେବି। ବାଳିଙ୍କି କହିଲେ ମୁଁ ତମକୁ ଅମର କରିଦେବି, ଜଟାୟୁଙ୍କୁ କହିଲେ ମୁଁ ତମକୁ ଅମର କରିଦେବି। ବାଳି କହିଲେ ମୁଁ ଅମର ହେବାକୁ ଚାହେଁନି, ଜଟାୟୁ ବି କହିଲେ ମୁଁ ଅମର ହେବାକୁ ଚାହେଁନି। ବାଳିଙ୍କୁ ବି ସୁଗତି ଦେଲେ, ଜଟାୟୁଙ୍କୁ ବି ଗତି ଦେଲେ। ଫରକଟା କୋଉଠି ଦେଖନ୍ତୁ। ବାଳି କହିଲେ ପ୍ରଭୁ ମତେ କାହିଁକି ମାରିଲେ, ମୁଁ ଆପଣଙ୍କର କଣ ଦୋଷ କରିଥିଲି ମତେ ମାରିଦେଲେ? ଭଗବାନଙ୍କ ବାଳି ପଚାରୁଛି, କହିଲେ ମୁକ୍ତା ଫଳାୟ କରିଣଂ ହରିଣଂ ପଳାୟ ସିଂହଂ ନିହନ୍ତି ଭୁଜ ବିକ୍ରମ ସୂଚନାୟ କାରୀତି ନୀତିୟତେ ରଘୁବଂଶ ବୀରେ ଶାଖା ମୃଗେ ଜରତି ଯୋସ୍ତବ ବାଣ ମୋକ୍ଷ। କହିଲେ ବୀରମାନେ ସିଂହକୁ ମାରନ୍ତି ନିଜର ବଳକୁ ଦେଖେଇବା ପାଇଁ, ହାତୀକୁ ମାରନ୍ତି ଗଜମୁକ୍ତାକୁ ପ୍ରାପ୍ତ ହେବା ପାଇଁ, ମାଙ୍କଡ଼ ମାନଙ୍କୁ ମାରିବା କଥା କୋଉଠି ଶାସ୍ତ୍ରରେ ଲେଖା ହେଇଛି? ତେଣୁ ଆପଣ ମତେ କାହିଁକି ମାରିଲେ? ଭଗବାନ କହିଲେ ଠିକ ଅଛି, ଅଚଲ କରହୁ ତନୁ ରାଖେହୁ ପ୍ରାଣା ରାଖେହୁ ତାତା ମୁଖ ମୁସ୍କାଇ କହିତେ ହି ବାତା। କହିଲେ ବାଳି ତମକୁ ମୁଁ ଅମର ବର ଦେଉଛି, ଅଚଲ କରହୁ ତନୁ ରାଖେହୁ ତାତା ମୁଖ ମୁସ୍କାଇ କହିତେ ହି ବାତା। ଛାତିରେ ତୀର ବାଜିଥିଲା, ବାଳି କାନ୍ଦୁଥିଲେ, କିନ୍ତୁ ଭଗବାନ ଯେତେବେଳେ କହିଦେଲେ ଅଚଳ କରହୁ ତନୁ ରାଖେହୁ ତାତା, ହସିଦେଲେ। କହିଲେ ପ୍ରଭୁ ମତେ କଣ ଠକିବାକୁ ଇଚ୍ଛା କରୁଛନ୍ତି କି? ତୀର ତ ମାରିଲେ ମାରିଲେ, ଏବେ କଣ ଠକିବାକୁ ଇଚ୍ଛା କରୁଛନ୍ତି? ପ୍ରଭୁ ଜନମ ଜନମ ମୁନି ଯତନ କରାହି ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରରେ ଯତ୍ନ କରି କରି ମଧ୍ୟ ବ୍ୟକ୍ତି ଅନ୍ତଃକାଳରେ ଆପଣଙ୍କ ନାଁକୁ ଉଚ୍ଚାରଣ କରିପାରେନି। ସୋ ପ୍ରଭୁ ପ୍ରଗଟ ମରତ ମୋହି ଆଗେ ରାଖେ ପ୍ରାଣନାଥ କେହି ଖାଗେ। ଯଦି ସେଇ ପ୍ରଭୁ ମରିବା ସମୟରେ ମୋ ଆଗରେ ଆସି ଠିଆ ହେଇଛନ୍ତି, ଆଉ ପ୍ରାଣ ରଖିକିରି ମୋର ଲାଭ କଣ ପ୍ରଭୁ? ଅନ୍ତଃକାଳରେ ଆପଣଙ୍କ ନାମ ସ୍ମରଣ ଯଦି ସବୁ ଜୀବନର ଶ୍ରେଷ୍ଠ ଫଳ ମତେ ତ ମିଳିଗଲା, ଆଉ କାହିଁକି ରହିବି? ଭଗବାନ କହିଲେ ଠିକ ଅଛି, ରାମ ବାଲି ନିଜ ଧାମ ପଠାବା। କହିଲେ ମୋ ଧାମକୁ ଯାଅ। ବାଳି ଏ ଦେହକୁ ଛାଡି ତାଙ୍କ ଧାମକୁ ଗଲେ। ଗଲାବେଳେ କେମିତି ଗଲେ? ତୁଳସୀ ଦାସ ଲେଖିଲେ, କହିଲେ ରାମ ଚରଣ ପ୍ରୀତି ଦୃଢ କରି ବାଲି କିହ୍ନ ତନୁ ତ୍ୟାଗ। ରାମ ଚରଣ ପ୍ରୀତି ଦୃଢ କରି ବାଲି କିହ୍ନ ତନୁ ତ୍ୟାଗ। ସୁମନ ମାଲ ଜିମି କଣ୍ଠତେ ଗିରତନ ଜାନହୁ ନାଗ, ଗିରତନ ଜାନହୁ ନାଗ। ଶ୍ରୀରାମ ଜୟ ରାଜା ରାମଚନ୍ଦ୍ର କି। ସୁମନ ମାଲ ଜିମି କଣ୍ଠତେ ଗିରତନ ଜାନେ ହୁନାଗ। ବେକରୁ ହାତୀର ଫୁଲମାଳଟା ଛିଡି ପଡିଲେ ସେ ଯେମିତି ଜାଣିପାରେନି, ସେମିତି ରାମଚରଣ ପ୍ରୀତି ଦୃଢ କରି ବାଲି କିନ୍ ତନୁ ତ୍ୟାଗ। ବାଳି ଦେହ ଛାଡ଼ିଦେଲେ, ଜାଣିପାରିଲେନି। ରାମ ବାଲି ନିଜ ଧାମ ପଠାବା। ଏପଟେ ଜଟାୟୁ, ଜଟାୟୁଙ୍କୁ କୋଳରେ ଆଉଁସିକରି ଭଗବାନ କହିଲେ ଅଚଲ କରହୁ ତନୁ ରାଖେହୁ ପ୍ରାଣା, ମୁଁ ଆପଣଙ୍କୁ ଅଚଳ ମାନେ ଜୀବନ ଅମର କରିଦେବି। ସେ କହିଲେ ନାଇଁ, ମୋର ଦରକାର ନାହିଁ। କହିଲେ ଯା କର ନାମ ମରତ ମୁଖ ଆବା ଅଧମ ହୁ ମୁକୁତ ହୋହି ଶ୍ରୁତି ଗାବା। କହିଲେ ଅଧମାତି ଅଧମ ବ୍ୟକ୍ତି ଯଦି ମୁହଁରେ ଆପଣଙ୍କର ନାଁ ଉଚ୍ଚାରଣ କରିଦେଲା, ତାହେଲେ ସେ ମୁକ୍ତି ପାଇଗଲା। ତେଣୁ ପ୍ରଭୁ ମୋତେ କୋଳରେ ଆପଣ ଧରିକିରି ବସିଛନ୍ତି, ମୁଁ କାହିଁ ଜୀବନ ରଖିବି? ବାଳିକି ଭଗବାନ ୟାଙ୍କୁ କଣ କଲେ ନା ଗିଦ୍ଧ ଦେହ ତଜି ଧରି ହରି ରୂପା ଭୂଷଣ ବହୁ ପଟ ପୀତ ଅନୁପା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର କି ତେଣୁ ନିଜ ଭଳିଆ ରୂପ ଦେଇଦେଲେ, ବେକରେ ହାର ପିନ୍ଧେଇ ଦେଲେ, ଅଳଙ୍କାର ଖଞ୍ଜି ଦେଲେ, ପୀତ ବସ୍ତ୍ର ଦେଇଦେଲେ।
ଜୟ।
ବାଳିକି ଏସବୁ ଦେଇନଥିଲେ। ବାଳି ବି ଦେଖିଲା, ଜଟାୟୁ ବି ଦେଖିଲେ, କିନ୍ତୁ ବାଳିକି ମିଳିଲାନି, ଜଟାୟୁକୁ ମିଳିଗଲା। କାରଣ କଣ ନା ଜଟାୟୁ କହିଲା, ଜନମ ଜନମ ମୁନି ଯତନ କରାଏ। ମୁନି ମାନେ ଜନ୍ମ ଜନ୍ମ ଯତନ କରି ଆପଣଙ୍କୁ ପାଆନ୍ତିନି, ମୁଁ ପାଇଗଲି, ମାନେ ମୁଁ ମୁନି ହେଇଗଲି। ତେଣୁ ତାଙ୍କ ମନରେ ଏଇ ଯୋଉ ଭାବନା ଆସିଲା, ଯେତେ ବଡ ବଡ ଲୋକ ଚେଷ୍ଟା କଲେ ବି ପାଆନ୍ତି ନାହିଁ, କିନ୍ତୁ ମୁଁ ପାଇଗଲି, ମାନେ ମୁଁ ବଡ ହେଇଗଲି। ତେଣୁ ଭଗବାନ କହିଲେ, ଧାମକୁ ଯା, କିନ୍ତୁ ମୋ ବସ୍ତ୍ର ପାଇବନି। ସିଏ କଣ କହିଲେ ନା, ଅଧମହୁ ମୁକୁତ ହୋ ଶ୍ରୁତି ଗାବା। ହେ ପ୍ରଭୁ, ଅଧମାତି ଅଧମ ମଧ୍ୟ ଆପଣଙ୍କ ନାଁରେ ମୁକ୍ତି ପାଆନ୍ତି, ତେଣୁ ମୁଁ ତ ଅଧମାତି ଅଧମ। ତେଣୁ ଭଗବାନ ନିଜର ପିନ୍ଧେଇ ଦେଲେ ବସ୍ତ୍ର। ତେଣୁ ଭକ୍ତିରେ ବି ଫରକ ଅଛି। ସମ୍ପୂର୍ଣ୍ଣ ସମର୍ପଣ ଆଉ ସମର୍ପଣ ଏକା କଥା ନୁହେଁ। ତେଣୁ ମନେ ମନେ ବିଭୀଷଣ ଚିନ୍ତା କଲେ, ହେ ପ୍ରଭୁ, ଆପଣଙ୍କର ସେ ଚରଣକୁ ମୁଁ ଦେଖିବି। ସେ ଚରଣ କେମିତି ହେଇଥିବ ନା, ଯେ ପଦ ପରସି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ଏତିକିରେ ମନ ବୁଝିଲାନି। କହିଲେ, ନାଇଁ ନାଇଁ, ଆଉ ଜଣେ ଏମିତି ବ୍ୟକ୍ତିଙ୍କ କଥା ମନେ ପଡିଗଲା। କହିଲେ, ସବୁବେଳେ ଯାହାଙ୍କ ଭିତରେ ଅଛନ୍ତି ପ୍ରଭୁ, ସିଆଙ୍କ କଥା ମନେ ପଡିଗଲା। କହିଲେ, ହର ଉର ସର ସିଜ ପଦ ଜୋଇ, ଅହୋ ଭାଗ୍ୟ ମେ ବିଲକଉଁ ସୋଇ। ଶିବଙ୍କ ହୃଦୟ ମଧ୍ୟରେ ପଦ୍ମ ଫୁଲ ପରି ଯୋଉ ରାମଙ୍କ ଚରଣ ଯୁଗଳ ଶୋଭା ପାଉଛି, ମୁଁ ସେଇ ପ୍ରଭୁ ସେଇ ଚରଣଟି ଦେଖିବି, ଯୋଉ ଚରଣଟିକୁ ଶିବ ପାଖରେ ରଖିଛନ୍ତି। ସମୁଦ୍ର ମନ୍ଥନ ହେଇଗଲା, ସେଥିରୁ ବିଷ ବାହାରିଲା। ବିଷ କିଏ ପିଇବ? କହିଲେ, ଆଉ ଶକ୍ତି ତ କାର ନାହିଁ, ଦେବଦେବ ମହାଦେବଙ୍କୁ ଡାକେ। ସିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ପିଇଦେଲେ ବିଷଟି, ତାଙ୍କର କିଛି ହେଲାନି। ଶଙ୍କରାଚାର୍ଯ୍ୟ କହିଲେ, ଶଙ୍କର ଭଗବାନଙ୍କର, ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କହିଲେ, ଶିବ ଭଗବାନଙ୍କର ଏ ବିଷ କାହିଁ କିଛି କ୍ଷତି କଲାନି, କାରଣ କଣ? ଲେଖିଲେ, କହିଲେ, ସୁଧାମପ୍ୟାସ୍ୱାଦ୍ୟ ପ୍ରତିଭୟ ଜରା ମୃତ୍ୟୁ ଶମନୀ, ବିପଦ୍ୟନ୍ତେ ବିଶ୍ୱେ ବିଧି ଶତମ ଖାଦ୍ୟା ଦିବିଶଦୋ, କରାଳଂ ଯତକ୍ଷେଡ଼ಂ କବଳିତବତୀ କାଲକଲନାಂ, ନ ଶମ୍ଭୋସ୍ତନ୍ମୂଳಂ ଜନନୀ ତବ ତାଟଙ୍କ ମହିମା। କହିଲେ, ସୁଧାମପ୍ୟାସ୍ୱାଦ୍ୟ ପ୍ରତିଭୟ ଜରା ମୃତ୍ୟୁ ଶମନୀ। ଦେବତା ମାନେ ଅମୃତ ଖାଇକିରି ମଧ୍ୟ ମରୁଛନ୍ତି। ଅମୃତ ଖାଇଲେ ଅମର ହବା କଥା। ଦେବତା ମାନେ ଅମୃତ ପିଇଦେଲେ, ନା ଅମର ହେଇଗଲା, କିନ୍ତୁ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଂ ବିଶନ୍ତି, ପୁଣି ଥରେ ଦେବପୁର ଛାଡିକିରି ମର୍ତ୍ତ୍ୟପୁରକୁ ଆସୁଛନ୍ତି। ତେଣୁ ସୁଧାକୁ ପିଇକିରି ମଧ୍ୟ ଦେବତା ମାନେ ଅମର ହେଇପାରିଲେନି। ପ୍ରତିଭୟ ଜରା ମୃତ୍ୟୁ ଶମନୀ ବିପଦ୍ୟନ୍ତେ ବିଶ୍ୱେ ବିଧି ଶତମ ଖାଦ୍ୟା, ମାନେ ଇନ୍ଦ୍ର, ବରୁଣ, ବ୍ରହ୍ମା ସମସ୍ତ ଦେବତା ଅମୃତ ପାନ କରି ମଧ୍ୟ ମୃତ୍ୟୁ ଲାଭ କରୁଛନ୍ତି। କିନ୍ତୁ ଶଙ୍କର ଭଗବାନ କାଳକୂଟ ବିଷକୁ ପିଇଦେଲେ, କିନ୍ତୁ ଅମର ହେଇଗଲେ। କାଳକୂଟ ବିଷ ମରଣ ଦେବା କଥା, କିନ୍ତୁ ଦେଲାନି। କେମିତି ନା ସେଇ ବିଷକୁ ପିଇଲା ବେଳେ ସିଏ ପାର୍ବତୀଙ୍କୁ ଚାହିଁଲେ। ପାର୍ବତୀଙ୍କ କାନରେ ଗୋଟେ କୁଣ୍ଡଳ ଝୁଲୁଥିଲା। ଶଙ୍କର ଭଗବାନ ପାର୍ବତୀଙ୍କର କର୍ଣ୍ଣପୁରକୁ ଦର୍ଶନ କରିକିରି ତାଙ୍କର ବିଷ ପ୍ରଭାବ କଟିଗଲା। ପାର୍ବତୀ କିଏ ନା ମୁକ୍ତି ଯୁବତୀ, ସୁଭଗ ସିଙ୍ଗାର ମୁକ୍ତି ଯୁବତୀ କି। ଭଗବାନ ରାମଚନ୍ଦ୍ରଙ୍କ ନାଁ ହଉଛି ମୁକ୍ତି ଯୁବତୀର କର୍ଣ୍ଣର ସିଙ୍ଗାର। ମାନେ ମୁକ୍ତି ଯୁବତୀ କାନରେ ଯୋଉ କୁଣ୍ଡଳଟିକୁ ପିନ୍ଧନ୍ତି, ସେ କୁଣ୍ଡଳଟି ହଉଛି ଭକ୍ତି, ସେ କୁଣ୍ଡଳଟି ହଉଛି ପ୍ରଭୁଙ୍କର ନାମ। ତେଣୁ ଶଙ୍କର ଭଗବାନ ତାକୁ ଯେତେବେଳେ ଚାହିଁଦେଲେ, ଚାହିଁଲା ମାତ୍ରେ ହିଁ ବିଷ ଅମୃତ ହେଇଗଲା। ତେଣୁ ଶଙ୍କର ଭଗବାନଙ୍କ ପାଦରେ, ମାନେ ହୃଦୟରେ ଯୋଉ ପାଦଟି ବିହାର କରୁଛି, ମୁଁ ଆଜି ସେଇ ପାଦକୁ ଦେଖିବି। ତେଣୁ ଆଶା ରହିଲା ମନରେ, କହିଲେ ସଂସାର ହଳାହଳ ବିଷ, କେତେବେଳେ କୋଉଟା କଣ ପିଇ ଦେଇଛି, ମନ ବି ସ୍ଥିର ରହିବ କି ନାହିଁ ଠିକ ଠିକଣା ନାହିଁ। ତେଣୁ ହେ ପ୍ରଭୁ, ମତେ ଆପଣଙ୍କର ସେଇ ଗୁପ୍ତ ପାଦଟି ଦେଖେଇବେ, ଯୋଉ ପାଦଟି ଶିବଙ୍କ ହୃଦୟ ଭିତରେ ରହିଥିବାରୁ କାଳକୂଟ ବିଷ ମଧ୍ୟ ତାଙ୍କ ପାଇଁ ଅମୃତ ହେଇଗଲା। ଆପଣ ଭାବିବେ ଗୋସ୍ୱାମୀ ତୁଳସୀ ଦାସ ସମର୍ଥନ କରିନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ରାମ ନାମ ଜପ କଲେ ଚାରୋଟି ଜିନିଷର ପରିବର୍ତ୍ତନ ହେଇଯାଏ। କଣ କହିଲେ? ଗରଳ ସୁଧାରିପୁ କରି ଅମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ।
କରଲ ସୁଧାରିପୁ କରି ଅମିତାଇ, ଗୋପଦ ସିନ୍ଧୁ ନଲ ଶୀତଲାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର କି ବୋલો ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ। ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖହୁ ଯାय ଚରଣ ଜଲ ଜାତା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅରୁଣ ମୃଦୁଲ ସେବକ ସୁଖଦାତା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯେ ପଦ ପରଶି ତରି ଋଷି ନାରୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଦଣ୍ଡକ କାନନ ପାବନକାରୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହର ଉର ସରସିଜ ପଦ ପଦ ଜୋଇ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହର ଉର ସର ସରସିଜ ପଦ ଜୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅହୋ ଭାଗ୍ୟ ମମ ବିଲ କୋଇ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିନ ପାୟନ କେ ପାଦୁକନି, ଜିନ ପାୟନ କେ ପାଦୁକନି, ଭରତ ରହେ ମନ लाई, ते पद आज देखियहूँ इन नयन अब जाई। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର କି।
ଜୟ।
ତ ଶଙ୍କର ଭଗବାନଙ୍କ ହୃଦୟରେ ଯୋଉ ଗୁପ୍ତ ପାଦଟି ଅଛି, ଯୋଉ ପାଦଟିକୁ ଆପଣ ଲୁଚେଇକି ରଖିଛନ୍ତି, ଯୋଉ ପାଦ ପ୍ରଭାବରେ କଣ ହୁଏ ନା ଗରଳ ସୁଧାରିପୁ କରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚାରୋଟି ଜିନିଷ ଭଗବାନଙ୍କ ନାଁକୁ ଜପ କଲେ ଆପଣ ପାଇବେ। ଗରଳ ସୁଧାରିପୁ କରହି ମିତାଇ, ବିଷ ଅମୃତ ହେଇଯିବ, ଶତ୍ରୁ ମିତ୍ର ହେଇଯିବ। ଗୋପଦ ସିନ୍ଧୁ ଅନଲ ଶୀତଲାଇ, ସମୁଦ୍ର ଗୋସ୍ପଦ ଭଳିଆ ଛୋଟିଆ ହେଇଯିବ, ନିଆଁ ଶୀତଳ ହେଇଯିବ। ସଂସାରରେ ବିଷ କଣ ଆଉ ଅମୃତ କଣ? ସଂସାରରେ ବିଷ ହେଲା ଆସକ୍ତି, ସଂସାରରେ ଅମୃତ ହେଲା ଭକ୍ତି। ନାରଦ ତାଙ୍କର ଭକ୍ତି ଗ୍ରନ୍ଥରେ କହିଲେ ସାତ୍ମସ୍ମିନ୍ ପରମ ପ୍ରେମ ରୂପା ଆନନ୍ଦ ସ୍ୱରୂପା ଅମୃତ ସ୍ୱରୂପା ଚ। ତେଣୁ ଭକ୍ତିର ଅନ୍ୟ ନାମ ହଉଛି ଅମୃତ, ଆଉ ଆସକ୍ତିର ଅନ୍ୟ ନାମ ହଉଛି ବିଷ। ଆମେ ଯୋଉ ଆସକ୍ତିକି ପିଇ ପିଇକିରି ବର୍ତ୍ତମାନ ବଞ୍ଚିଛୁ, ଯୋଉ ବିଷପାନ କରୁଛୁ, ଭଗବାନଙ୍କ ନାଁକୁ ଜପ କରିବା ମାତ୍ରେ ସେ ଆସକ୍ତି ଭକ୍ତିରେ ରୂପାନ୍ତରିତ ହେଇଯିବ। ଭକ୍ତି ଆଉ ଆସକ୍ତି ଭିତରେ ବଡ କଥା କିଛି ନାହିଁ, ଦିଟାକ ଏକା ଜିନିଷ। କିନ୍ତୁ ଟୋପେ ଭକ୍ତି ମିଶେଇ ଦେଲେ ଭାତ ବା ଅନ୍ନରେ, ଖାଦ୍ୟରେ ଆପଣ ଭକ୍ତି ମିଶେଇ ଦେବେ, ପ୍ରସାଦ ହେଇଗଲା। ପାଣିରେ ଭକ୍ତି ମିଶେଇ ଦେଲେ ଚରଣାମୃତ ହେଇଗଲା। କର୍ମରେ ଭକ୍ତି ମିଶେଇ ଦେଲେ ଜୀବନ ଆନନ୍ଦମୟ ହେଇଗଲା। ତେଣୁ ଭକ୍ତି ଯୋଉଠି ଟୋପାଟେ ମିଶିଗଲା, ତାର କାୟାକଳ୍ପ ବଦଳିଗଲା। ତେଣୁ ଗରଳ ସୁଧାରିପୁ କରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ବିଭୀଷଣ କହିଲେ, ପ୍ରଭୁ ଶଙ୍କର ଭଗବାନଙ୍କ ହୃଦୟ ଭିତରେ ଯୋଉ ଗୁପ୍ତ ପାଦକୁ ଆପଣ ରଖିଛନ୍ତି, ସେ ଗୁପ୍ତ ପାଦଟି ହେଲା ରାମ ନାମ। କହିଲେ ସେ ଗୁପ୍ତ ପାଦଟିକୁ ଦର୍ଶନ କରିକିରି ମୋର ଜୀବନର ଗରଳ ଗୁଡାକ ସବୁ ସୁଧାରେ ରୂପାନ୍ତରିତ ହେଇଯାଉ। କହିଲେ ପ୍ରଭୁ କାଳେ ମତେ ଛାଡିକିରି ପଳେଇବେ, ସେତେବେଳେ ମୁଁ ରହିବି କେମିତି? ତେଣୁ କହିଲେ ଜିନ ପାୟନ କେ ପାଦୁକନି ଭରତ ରହେଉ ମନ ଲାଇ, ते ପଦ ଆଜ ବିଲୋକହିଉଁ ଇନ ନୟନ ଅବ ଯାଇ, ଇନ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାଜା ରାମଚନ୍ଦ୍ର କି।
ଜୟ।
ତେଣୁ ଯୋଉ ପ୍ରଭୁଙ୍କର ପାଦ ସୁନ୍ଦର କଠଉଟିଏ ପିନ୍ଧିଛି, ଭରତଙ୍କୁ ଯୋଉ ପାଦରୁ କଠଉଟି ଆପଣ କାଢିକି ଦେଇଥିଲେ, ସେଇ ପାଦଟାକୁ ମୁଁ ଦେଖିବି। ପ୍ରଭୁ, ଯଦି କେତେବେଳେ କୁଆଡେ ଖସିଯିବି, ତୁ କଠଉ ହଳଟା ତ ମତେ ଦେବେ, ତାକୁ ଧରିକିରି ମୁଁ ରହିବି। ସ୍ୱ ଅବଲମ୍ବ ଦେହୁ ପ୍ରଭୁ ମୋହି, ସେଇ ଅବଲମ୍ବନ ମତେ ପ୍ରଦାନ କରନ୍ତୁ ପ୍ରଭୁ, ଏ ଭବ ଜଳରେ ମୁଁ ଭାସି ଯାଉଛି, ଆପଣଙ୍କ ଚରଣ ପାଦୁକାଟି ମତେ ଦିଅନ୍ତୁ। ଭରତଲାଲଜୀ ବାହା ହେଇକିରି ଗଲେ ମିଥିଳା କଟକକୁ। ଶାଳୀମାନେ ସବୁ ଥଟ୍ଟା କଲେ, କହିଲେ ଦେଖିଲେ ସବୁଠୁ କିଏ ଜଣା ପଡୁଛି ଟିକେ ବୋକା ଭଳିଆ। ଦେଖିଲେ ଭରତଲାଲଜୀ କୁଆଡେ ଚାହୁଁନାହାନ୍ତି, ଖାଲି ତ ଶ୍ରୀରାମଚନ୍ଦ୍ର ଯୁଆଡେ ତାଙ୍କ ଆଖିଟା ସିଆଡେ। ଆଉ କହିଲେ ଇଏ ବୋଧେ ସବୁଠୁ ଟିକେ କମ ଜାଣିବା ଲୋକ। ଭଗବାନ ଶାଳୀମାନେ ସବୁ ଜୋତା ଚୋରି କରନ୍ତି, ଶ୍ରୀରାମଚନ୍ଦ୍ରଙ୍କୁ କଠଉଟି ଜଣେ ନେଇଗଲା। ନେଇକିରି ଗୋଟେ ଖଟୁଳି ଉପରେ ଥୋଇକି ପାଟ କନା ଘୋଡେଇ ଫୁଲ ଫୁଲ ଥୋଇକିରି ଭରତଲାଲଜୀଙ୍କୁ ଆଣିଲେ। କହିଲେ ଭରତ, ଇଏ ଆମର କୂଳ ଦେବତା, ଏଠି ମୁଣ୍ଡିଆ ମାରୁନ। ଭାବିଲେ ହସିବେ ବୋଲି କଠଉକୁ ମୁଣ୍ଡିଆ ମାରୁଛନ୍ତି। ଭରତଲାଲଜୀ ମୁଣ୍ଡିଆ କଣ ମାଗିବେ? କହିଲେ ସଖୀମାନେ ଫୁଲ ତୁଳସୀ ଦୁବ ଏସବୁ ଆଣ, ମୁଁ ଏ କଠଉକୁ ପୂଜା କରି ପଞ୍ଚାମୃତ ସ୍ନାନ କରି ଷୋଡ଼ଶ ଉପଚାର ପୂଜା ଭରତଲାଲଜୀ କଠଉର କରୁଛନ୍ତି। ସଖୀମାନେ ତାଳି ମାରିକିରି ହସୁଛନ୍ତି। କହିଲେ ଭରତ, ଜାଣିଲଣି କାହାକୁ ପୂଜା କରୁଛ? ନା ଆପଣମାନେ ଜାଣିନାହାନ୍ତି, ମୁଁ ଜାଣିଛି। ଗୀତ ଟିକେ ଭୁଲି ଆସୁନି ବୋଲି ଗୋଟେ ଅସୁବିଧାରେ ପଡୁଛି। ମୁଁ ବାଜାଟା ଆପଣଙ୍କ ଠିକ ତାଳରେ ବାଜୁନି ନା? ରାଜୀବ ନେତ୍ର ଚରଣ ପାଦୁକା, ଚିରଦିନ ମୋର ଉପାସ ଏକା, ସେ ପାଦ ପରସେ ମୋ ମତି ସୁଖ। ଭରତ କହୁଛନ୍ତି ସଖୀମାନେ, ତମେ ଯାହାକୁ କାଠ ବୋଲି ଭାବୁଛ ସେ କାଠ ନୁହେଁ, ରାଜୀବ ନେତ୍ର ଚରଣ ପାଦୁକା, ମୋ ପ୍ରଭୁଙ୍କର ପାଦର କଠଉ ସେଠି ଥୁଆ ହେଇଛି। ଆଉ ମୋର ଇଷ୍ଟଦେବ ଆଉ କେହି ନାହାନ୍ତି, ମୋ ପ୍ରଭୁଙ୍କ କଠଉ ହଳକ ମୋର ଇଷ୍ଟଦେବ। ତେଣୁ ମୋର ଇଷ୍ଟଦେବଙ୍କୁ ଅଜ୍ଞାତରେ ଆଣି ମୋ ଆଗରେ ଥୋଇଦେଲ, ଇଏ ମୋର ସୌଭାଗ୍ୟ। ଜନକପୁରରେ ମୋ ପ୍ରଭୁଙ୍କର ପାଦୁକାର ପୂଜାର ସୌଭାଗ୍ୟ ମୁଁ ଲାଭ କଲି। ବୋଲିଏ ରାଜା ରାମଚନ୍ଦ୍ର କି, ଭରତ ଲାଲ କି
ଜୟ।
ଧନ୍ୟ ସେ ସାଧୁ ଭରତ, ଯେ ଭୋଗ ପରିହରି ଭାତୃ ପ୍ରେମ ବସେ ଆଚରିଲେ ଯତିବ୍ରତ। ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଆସିଲେ ଅଯୋଧ୍ୟାକୁ, ଆସିଲା ମାତ୍ରେ ଭରତକୁ କୁଣ୍ଢେଇ ପକେଇଲେ, କହିଲେ ଭରତ ଧନ୍ୟ ତୁ। ନୀରବନ୍ତେ ରାମ ଦେବ ବିମାନ, ଇଚ୍ଛା ଜାଣିବେ ଗେ ଉଲ୍କା ସମାନ, ତାରା ପଥୁ ଖସେ ଅବନୀତଳ, ଅନମ୍ବର ଦିଶେ ଉଜ୍ଜଳ ସେ, ଧନ୍ୟ ସେ ସାଧୁ ଭରତ ଯେ ଭୋଗ ପରିହରି ଭାତୃ ପ୍ରେମ ବସେ ଆଚରିଲେ ଯତି ବ୍ରତ ଯେ। ଧନ୍ୟ ସେ ସାଧୁ ଭରତ। କହିଲେ ମୋ ଇଷ୍ଟଦେବଙ୍କୁ ଆଣି ସଖୀମାନେ ଥୋଇଦେଲ, ତୁମ ନେଇ ସମଝା ମାଲିକ ମେ ସମଝ ଗୟା। ମୋ ଇଷ୍ଟଦେବଙ୍କୁ ତମେ ଚିହ୍ନି ପାରିଲନି। ଜଣେ ଜମିଦାରଙ୍କ ଶୁଆ କଥା ଆପଣମାନଙ୍କୁ କହୁଥିଲି ଥରେ। ପ୍ରବଚନ ଶୁଣିବାକୁ ଜମିଦାର ଯାଉଥିଲେ, ଶୁଆ କହିଲା ଆଜ୍ଞା ମୋ ମୁକ୍ତିର ବାଟ ଟିକେ ଖୋଜିକିରି ଆସିବେ। ଜମିଦାର ପଚାରିଲେ, ବାବା ଖସି ପଡ଼ିଲେ ଚୌକି ଉପରୁ, ଯୋଉଠି ବସିଥିଲେ ପ୍ରବଚନ ଦଉଥିଲେ, ଏ ଶୁଆ କଥା ଶୁଣିବା ମାତ୍ରେ ଓଲଟି ପଡ଼ିଲେ। ବହୁତ କଷ୍ଟ କରି ତାଙ୍କୁ ଉପରେ ବସାଗଲା। ଜମିଦାର ଘରେ ଆସି ନୀରବରେ ରହିଲେ। ଶୁଆ ପଚାରିଲା, ମଣିମା ପଚାରିଲେନି ସାଧୁଙ୍କୁ ମୋ ମୁକ୍ତିର ବାଟ ନା ପଚାରିଲି ଯେ ସେ ଓଲଟି ପଡ଼ିଲେ। ଶୁଆ କିଛି ସମୟ ପରେ ଓଲଟିକିରି ପଡ଼ିଗଲା, ଗୋଡ଼ ହାତ ଛାଟିଦେଲା, ଏମିତି ପରେ ରହିଗଲା। ଜମିଦାର ଦେଖିଲେ ମୋ ପ୍ରାଣପ୍ରିୟ ଶୁଆଟି ମରିଗଲା।